ଜିଲ୍ଲାକୁ ହିଟ୍‌ଓ୍ବେଭ୍ ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ତା ମଧ୍ୟରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ନେଇକି ମଧ୍ୟ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହୋଇପାରେ, ସେଥିପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଥିସହିତ ଗରମ ଏବଂ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ସତର୍କ ରହିବା ପାଇଁ। ବିଶେଷ କରି ହିଟ୍‌ଓ୍ବେଭ୍ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ, ଅର୍ଥାତ୍ 5 ଜିଲ୍ଲାକୁ ଜାରି କରାଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ଆମେ ଯଦି କହିବା ଝାରସୁଗୁଡ଼ା, ଏଇ 5 ଜିଲ୍ଲାକୁ ହିଟ୍‌ଓ୍ବେଭ୍ ଜାରି କରାଯାଇଛି। ପ୍ରବଳ ଗରମ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଯାହା 40 ଡିଗ୍ରୀ ଉପରେ ଯେଉଁ ତାପମାତ୍ରା ରହୁଛି, ଦିନ ତାପମାତ୍ରା, ତାହା ଅଧିକ ରହିବ, ଅର୍ଥାତ୍ 2ରୁ 3 ଡିଗ୍ରୀ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଇଛି। ଏପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବେ, ତେବେ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଗୁଳୁଗୁଳି ସହିତ ଆର୍ଦ୍ରତା ଅଧିକ ରହିବ ଏବଂ ତାପମାତ୍ରା ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି। ଏପଟେ ଯଦି ଦେଖିବେ, ଗୁଳୁଗୁଳି ଏବଂ ଗରମ ମଧ୍ୟରେ ଗୋଟିଏ ଆଶ୍ୱସ୍ତିକର ଖବର, ଯାହାକି କାଳବୈଶାଖୀ ପୁଣି ଥରେ ସକ୍ରିୟ ହେଉଛି ଏବଂ ଯାହାର ପ୍ରଭାବରେ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ 5 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ବା ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ 30ରୁ 40 ରହିବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଜିଲ୍ଲାଗୁଡ଼ିକ କହି ରଖିବାକୁ ଚାହିଁବି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ, ଗଜପତି, ଏଇ ଯୋଉ 5 ଜିଲ୍ଲା ରହିଲା, ସେଇ 5 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇକି ସତର୍କ ସୂଚନା ଜାରି କରାଯାଉଛି ଏବଂ ହଳଦିଆ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ଦେଖିବା, ଏଇଭଳିଆ ସ୍ଥିତି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 23 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଉପକୂଳରେ ହେବା ନେଇକି ମଧ୍ୟ ଆକଳନ କରାଯାଉଛି ଏବଂ ତାପରେ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରେ ଏବଂ ବର୍ତ୍ତମାନ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ଜିଲ୍ଲାକୁ ହିଟ୍‌ଓ୍ବେଭ୍ ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ତା ମଧ୍ୟରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ନେଇକି ମଧ୍ୟ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହୋଇପାରେ, ସେଥିପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଥିସହିତ ଗରମ ଏବଂ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ସତର୍କ ରହିବା ପାଇଁ। ବିଶେଷ କରି ହିଟ୍‌ଓ୍ବେଭ୍ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ, ଅର୍ଥାତ୍ 5 ଜିଲ୍ଲାକୁ ଜାରି କରାଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ଆମେ ଯଦି କହିବା ଝାରସୁଗୁଡ଼ା, ଏଇ 5 ଜିଲ୍ଲାକୁ ହିଟ୍‌ଓ୍ବେଭ୍ ଜାରି କରାଯାଇଛି। ପ୍ରବଳ ଗରମ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଯାହା 40 ଡିଗ୍ରୀ ଉପରେ ଯେଉଁ ତାପମାତ୍ରା ରହୁଛି, ଦିନ ତାପମାତ୍ରା, ତାହା ଅଧିକ ରହିବ, ଅର୍ଥାତ୍ 2ରୁ 3 ଡିଗ୍ରୀ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଇଛି। ଏପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବେ, ତେବେ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଗୁଳୁଗୁଳି ସହିତ ଆର୍ଦ୍ରତା ଅଧିକ ରହିବ ଏବଂ ତାପମାତ୍ରା ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି। ଏପଟେ ଯଦି ଦେଖିବେ, ଗୁଳୁଗୁଳି ଏବଂ ଗରମ ମଧ୍ୟରେ ଗୋଟିଏ ଆଶ୍ୱସ୍ତିକର ଖବର, ଯାହାକି କାଳବୈଶାଖୀ ପୁଣି ଥରେ ସକ୍ରିୟ ହେଉଛି ଏବଂ ଯାହାର ପ୍ରଭାବରେ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ 5 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ବା ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ 30ରୁ 40 ରହିବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଜିଲ୍ଲାଗୁଡ଼ିକ କହି ରଖିବାକୁ ଚାହିଁବି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ, ଗଜପତି, ଏଇ ଯୋଉ 5 ଜିଲ୍ଲା ରହିଲା, ସେଇ 5 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇକି ସତର୍କ ସୂଚନା ଜାରି କରାଯାଉଛି ଏବଂ ହଳଦିଆ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ଦେଖିବା, ଏଇଭଳିଆ ସ୍ଥିତି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 23 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଉପକୂଳରେ ହେବା ନେଇକି ମଧ୍ୟ ଆକଳନ କରାଯାଉଛି ଏବଂ ତାପରେ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରେ ଏବଂ ବର୍ତ୍ତମାନ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ